କରିଦେଲି। ତାପରେ ବ୍ୟାଗ୍ ବି ପ୍ୟାକ୍ କରିବାର ଥିଲା, ବ୍ୟାଗ୍ ବି ପୁରା ପ୍ୟାକ୍ କରିସାରିଲିଣି। ଦୁଇ ଦୁଇଟା ବ୍ୟାଗ୍ ପ୍ୟାକ୍ କରିସାରିଲିଣି, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ବ୍ୟାଗ୍ ପ୍ୟାକ୍ କରିଛି। ତ ଭାବୁ ତ କାହିଁକି ବ୍ୟାଗ୍ ପ୍ୟାକ୍ କରିଛି? ଅଫିସରୁ 3 ଦିନ ଛୁଟି ମିଳିଲା, ମୁଁ ଚାଲିଲି ମୋର ଘରକୁ। ବସ୍ ପଳାଇଲା ବୀଣାପାଣି, ବାହାରିଛି ଏବେ ଆଉ ମିଶିବା ଚାଲ ବସ୍ ମଧ୍ୟରେ। ଗାଇସ୍, ଭୁବନେଶ୍ୱର ବାହାରୁ ବାହାରୁକା ବସ୍ ଖରାପ ହେଇଗଲା ଏଇଠି। ତଳେ କାମ ଚାଲିଛି ବସ୍ର, ପୁରା ତଳେ ପଶୁଛନ୍ତି କାମ। ମୁଁ ଭାବିଲି କ'ଣ ବସ୍ ପୁରା କିଛି ଚାଲୁନି, ଆଗକୁ ଯାଉନି, କ'ଣ ଏତେ ସମୟ ରଖିଲାଣି, ଖାଇବା ଟାଇମ୍ ବି ହେଇନି, କ'ଣ ରଖିଲାଣି? ହେଲା ଗାଡ଼ି ବସ୍ ଖରାପ ହେଇଯାଇଛି ରୋଡ଼ ଉପରେ। ଗ୍ୟାରେଜ ବାଲା ଆସିଲେଣି, କାମ ଫାମ ଚାଲିଛି କ'ଣ, ଦେଖିବା କ'ଣ ହେଉଛି, କେତେବେଳେ ବାହାରେ ମୁଁ ବି ଜାଣିନି। ପ୍ରବଳ ଭୋକ ଲାଗିଲାଣି ଇଆଡ଼େ। ଗାଇସ୍, ବୀଣାପାଣି ଆଗରେ ଗୋଟେ ଲୋକ ଛିଡ଼ା ହେଇଛି, ଜଣା ପଡ଼ୁଛି ତ କୋଉଠି ଛିଡ଼ା ହେଇଛି ଭାଇ ରେ, ଭିତରେ ପଶୁଛି ଗାଡ଼ିର। ବାପାରେ ବାପା, ମାନିବାକୁ ପଡ଼ିବ ଭାଇ। ରୋଡ଼ ଉପରେ ଗାଡ଼ି ଖରାପ ହେଇଯାଇଛି, ଏମିତି ଛିଡ଼ା ହେଇଛୁ ଆମେ ତ। ପୁରା କୁହୁଡ଼ି ଭାଇ, ପୁରା କୁହୁଡ଼ି ଏରିଆ ପୁରା। ତ hey guys, I am in Gunupur.
Hello boy, how are you? କ'ଣ
After long time we meet.
ଆଜିକାଲି କ'ଣ ଚାଲିଛି ଲାଇଫରେ?
ଲାଇଫରେ ଧୋକା ଦଉଛନ୍ତି ସବୁ ଆଉ। अरे बहुत दिनों के बाद डोमिनार ride.
Stop, baby, don't get excited.
अरे भाई साहब, don't be get excited. हाँ? अरे बेबी, जा तो जरा, हाँ रॉकेट बन जा तो जरा। ना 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 भाई, ବାସସ୍ଥଳୀ ବହୁତ ବହୁତ ମାସେ ପରେ ବାସସ୍ଥଳୀକି ଆସିଲୁ। ଭିଡ଼ିଓ ବନାଇକି ଉଲ୍ଟା ସୁଲ୍ଟା ଏଇଟା ଆସିବନି କା? ଆମେ ସନ୍ଧ୍ୟାବେଳେ ହେଲାଣି ବୁଲୁଛୁ, କାମ ଧନ୍ଦା କିଛି ନାହିଁ। ଗାଇସ୍, ଆଗରେ ଦେଖ ଟୋକି ଛୁଆଟା ରୋଡ ଉପରେ ଛିଡ଼ା ହେଇ ପଇସା କରୁଛି ବାଳ ଛୁଆ। ଭିଡ଼ରେ ପଡ଼ି ଯାଇଛି ନା।
ହୋଣ୍ଡା ସାଇନ୍ ଭାବିଲୁ।
ଗାଣ୍ଡି ମାରି ତୋର ଆଣ ତୋର ଗାଣ୍ଡି ମାରି।
ବୁଡ଼ିକି ଆସୁଥିଲା। ସେ କଥା ହେବା ପାଇଁ ଆସୁଛନ୍ତି।
ମୁଁ ଜାଣି କଥା ହେବିନି।
ଆବେ ସୂର୍ୟା ଭାଇନା ରେ।
ଏଇ ଜାଣିଛି ସୂର୍ଯ୍ୟ ଆଜ୍ଞା। ଜାଣି ପାରୁନି ପରା, ଏଇଟା ହେଭି ଗାଡ଼ି ଅଛି, ଦେଖାଯାଉନି ପରା।
ପିଟିକି ଆସୁଛି ଭାଇ ସେ।
ଗୁଣପୁର ବଏସ୍, ଏଇଟା ହେଉଛି ରୟାଲ ରାଇଡର୍ସ। ନୂଆ ସୋରୁମ୍ ଖୋଲିଛି ଏଇଠି। ଆମର ମୁତିଆଲି ମା ଯେଉଁ ନଗର ଅଛି, ସେ ରୋଡ଼ ପାଖରେ ଗୋଟେ ନୂଆ ରାଇଡର କ୍ଲବ୍ ଗୋଟେ ଖୋଲା ହେଉଛି, ଗୁଣପୁର ରାଇଡର ଡିଷ୍ଟ୍ରିକ୍ଟ। ଯେଉଁ ଗାଡ଼ି ବି ଅଛି, ମାନେ ବୁଲେଟ୍ ଅପ୍ ଟୁ ୟମା, ବାଜାଜ, ସବୁ ଗାଡ଼ିର ମଡ଼ିଫିକେସନ୍ ହେବ ଆଣ୍ଡ ସବୁ ଗାଡ଼ିର ହେବ ଏଇଠି। ଅନରସିପ୍ ଅନର ହେଉଛନ୍ତି ରାଜେଶ ଭାଇ। ରାଜେଶ ଭାଇ, ଇଏ ହେଉଛନ୍ତି ଅନର। କେବେଠୁ ଓପେନିଂ?
କାଲିକି।
କାଲିକି ଦଶହରା। ଦଶହରା ଅଫର୍ କ'ଣ ଅଛି?
ନିଶ୍ଚୟ ଅଛି, ଆସନ୍ତୁ, ଭିଜିଟ୍ କରନ୍ତୁ।
କାଲିକି ଓପେନିଂ ଗାଇସ୍, ସବୁ ଜାଗା ଆସିବ।
ରୟାଲ ରାଇଡର୍ସ।
ଗୁଣପୁରରେ ନୂଆ ଓପେନିଂ ହେଉଛି ରୟାଲ ରାଇଡର୍ସ ବାଇକ୍ ପାଇଁ। ଦେଖେଇ ଦେଉଛି ତାର ଅଧା ଅଧା କାମ ଚାଲିଛି ଅଧା। ଏଇଟା ହେଉଛି ସ୍ପେୟାର ପାର୍ଟ ଗୁଡ଼ାକ ସବୁ ୟମା ଆଉ ବାଜା, ସରି, ରୟାଲ ଏନଫିଲ୍ଡର ସ୍ପେୟାର ପାର୍ଟ ଯାକ ଅଛି। ସଜା ହେଇନି, ରାତାରାତି ସଜା ହେବ। କାଲି ଯେଉଁ ବ୍ଲଗ୍ ଆଇବ, ତାହିଁରେ ତୁମକୁ ସବୁ ଯାକ ଦେଖେଇବି, ଠିକ୍ ଅଛି। ଆଜି ରାତି ଯାକର ବ୍ଲଗ୍ ବି ତ କାଲି ପଡ଼ିବ। ଆଜି କ'ଣ କ'ଣ ହେଇଛି, କ'ଣ ନାହିଁ, ସବୁ କାଲି ପଡ଼ିବ। ତ please visit this Royal Riders, okay. ଦେଖେଇ ଦେଉଛି, ଅଧା କାମ ଅଛି, ଆହୁରି ବହୁତ କାମ ଅଛି, ଯେଉଁଟା କାଲି ଓପେନିଂ ହେବ। ଓପେନିଂ ହେଲା ପରେ ବି କଲରିଂ ଅଛି, ଦେନ୍ ବୁଲେଟ୍ର ସବୁ ପ୍ରକାର ସାଇଲେନ୍ସର, ତାପରେ ଏଲୟ ହ୍ୱିଲ୍, ବୁଲେଟ୍ର ମଡ଼ିଫିକେସନ୍ ଯେତିକି ଅଛି ସବୁ ଯାକ ଏଇଠି ହେଇପାରିବ। ରାଇଡର ଡିଷ୍ଟ୍ରିକ୍ଟ ଏଇଟା ଗୋଟେ ଓପେନ୍ ହେଉଛି ଗୁଣପୁରରେ, ଠିକ୍ ଅଛି। ଭିଜିଟ୍ କର ଆସିକି। ଭିଜିଟ୍ କଲା ପରେ ଡିସକାଉଣ୍ଟ ଦିଆହେବ, ମୋ ତରଫରୁ ବି ଡିସକାଉଣ୍ଟ ଅଛି, ଠିକ୍ ଅଛି। ଆସିବ, ମୋ ନାଁ କହିବି, ଡିସକାଉଣ୍ଟ ବି ହେବ, ଠିକ୍ ଅଛି। ଇଏ ହେଉଛି ଅନିକେତ, ଏଇଠି ସବୁ କାମ ଫାମ କରୁଛି ଇଏ। ଗାଇସ୍, ସବୁ ସଜାସଜି ବି ଷ୍ଟାର୍ଟ ହେଇଗଲାଣି। ଏଇଠି ପୁରା ଅଏଲ୍ ବୋତଲ ଯାକ ରଖା ହେଇଗଲାଣି। ଅଏଲ୍ ବୋତଲ ଯାକ ସିଷ୍ଟମ୍ ବି ଷ୍ଟାର୍ଟ ହେଇଗଲାଣି। ସେଠି ୟାମାହାର ଲିକ୍ୱିଡ଼ ସିଷ୍ଟମ୍ ରହିଗଲାଣି। ଏଇଟା ହେଉଛି ଏନଫିଲ୍ଡ ସବୁ ସାଇଲେନ୍ସର୍ସ ପୁରା ରେଡ଼ି, ପୁରା କାଢ଼ିବାରେ ବ୍ୟସ୍ତ ସବୁ। ଇଏ କାଟିବାରେ ବ୍ୟସ୍ତ, କାଢ଼ିବାରେ ବ୍ୟସ୍ତ। କ'ଣଟା ନା ସେଇଟା ଚେଞ୍ଜ ପକେଟ୍, ବ୍ରେକ୍ ସୁ ଗୁଡ଼ାକ, ସବୁ ପ୍ରକାର ଆସେସରିଜ୍ ଏଇଠି ଆଭେଲେବେଲ୍ ହେଇଯାଇଛି। କାଲି ଓପେନିଂ ହେବ, ମାନେ କାଲି ମାନେ ଆଜି ମୁଁ ମାନେ 12ଟା, 12 ତାରିଖ, 12 ଅକ୍ଟୋବରରେ ଓପେନିଂ କାଲିକି ଦଶହରାରେ। ତ ସବୁ ଜାଗା ଆସ। ମର୍ଣ୍ଣିଂ 8ଟା ବେଳକୁ ଓପେନିଂ ହେଇଯିବ, ମାନେ ଷ୍ଟାର୍ଟ ହେବ, ପୂଜାପୂଜି ପୁରା ଷ୍ଟାର୍ଟ ହେବ କାଲି। ସବୁ ଜାଗା ଗୁଣପୁରରେ ଯଦି ଯିଏ ଯିଏ ଦେଖୁଛନ୍ତି ମୋ ବ୍ଲଗ୍, ପ୍ଲିଜ୍ ଭିଜିଟ୍ କର, ଭିଜିଟ୍ କର ଏଇଠିକୁ ଆମର ରୟାଲ ରାଇଡର୍ସ, ଯେଉଁଠିକି ମୁଁ ଲୋକେସନ୍ ବି ଦେଇଦେବି, ଆମର ଗୁଣପୁର ମୁତିଆଲି ମା ମନ୍ଦିର, ମୁତିଆଲି ମା ନଗର। ଏଇଠି ପୁରା ଆସିକି ଭିଜିଟ୍ କର।